ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଗାଧେଇ ପିଧେଇ ସାରିଛି। ଆଜି ହେଉଛି ପୂର୍ଣ୍ଣିମା, ମୋର ଉପବାସ। ଆଜି 4:30 ରାତିରୁ ଉଠିଛି, ଟିକେ ଲେଟ୍ରେ ଉଠେ। ଆଉ ପୁଅ ଆଜି କଥା ଟିଉସନ୍ ଗଲା, ସେଥିପାଇଁ ବେଣୁସୁ ଉଠି ଗାଧେଇ ପିଧେଇ ସବୁ କାମ ସରିଯାଇଛି। ଏବେ ଠାକୁର ପୂଜା କାମ ବାକି ଅଛି, ଠାକୁର ପୂଜା କରିନାହିଁ, କରିବି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଆଜି ମୁଁ 4:30 ରାତିରେ ଉଠି ଗାଧୁଆ ପିଧୁଆ ମାନେ ସବୁ କାମ ସରିଲା ପରେ ଗାଧେଇ ପିଧେଇକି ଠାକୁର ପୂଜା କରିନାହିଁ, କରିବି। ତାପରେ ପୁଅ ଟିଉସନ୍ ଆଜି କତିରୁ ଗଲା, ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। କ'ଣ ଆଜି କତିରୁ ଉଠିଲି। ଆଉ ମୋର ବି ଆଜି ଉପବାସ। ଆଉ ଏବେ ଠାକୁର ପୂଜା କରିବି। ସବୁ କାମ ବି ସରିଯାଇଛି, ଖାଲି ଠାକୁର ପୂଜା କାମ ବାକି ଅଛି। ଏତେବେଳୁ କି ଗୁଳୁ ଗୁଳୁ ଗରମ ହେଲାଣି, ଆହୁରି ଦିନ ସାରା ଅଛି। ହଉ ସାଙ୍ଗମାନେ, ମୁଁ ଠାକୁର ପୂଜା
ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କାମ ବି ସରିଗଲା। ଦେଖନ୍ତୁ, ସରିଗଲା ଠାକୁର ପୂଜା। ଚାଲନ୍ତୁ ଏବେ ଯିବା, କ'ଣ କରୁଛି ଆଜି ଦେଖିବା।
ସାଙ୍ଗମାନେ, ଠାକୁର ପୂଜା ସରିଗଲା। ଆଉ ଏଇଠି ବସିଛି, କ'ଣ କରିବି, ରୋଷେଇ କରିନାହିଁ, କରିବି। ଘରେ ବି କେହି ନାହାନ୍ତି, ବାପା ବି ଯାଇଛନ୍ତି ଭଦ୍ରକ, ପୁଅ ଯାଇଛି ଟିଉସନ୍, ଝିଅ ଯାଇଛି ଟିଉସନ୍, ମା ଯାଇଛନ୍ତି ଶାଗ ତୋଳିବାକୁ। ମାନେ ଘରଟା କହିତେ ଗଲେ ମୁଁ ଏକା, ଆଉ ଭଲ ଲାଗୁନାହିଁ। ଏକା ଏକା ବସି ବୋରିଂ ବୋରିଂ ଲାଗୁଛି। ଆଉ ରୋଷେଇ ବି କରିନାହିଁ, କରିବି। ଗରମ ପ୍ରବଳ ହେଲାଣି, ଯାଉଛି ବେଣୁସୁ ରୋଷେଇ କରିଦେବି। ଆଉ ମୁଁ ତ ଖାଇବିନି, ସେ ମା ଆଉ ଛୁଆ ଖାଇବେ, ବାପା ଖାଇବେ, ଚାରିଜଣ ସେମାନେ ଖାଇବେ। ପଖାଳ କରିଥିଲି, ପଖାଳ ଅଛି, ଗରମ କରିବି। ଗରମ ଭାତ ରୋଷେଇ କଲେ ସେ ଖାଇଲା ବେଳକୁ ଯାଇକି ସନ୍ଧ୍ୟା ବେଳକୁ ଖାଇବେ। ତାକୁ ସଜ ପଖାଳ କରିକି, ବାସି ପଖାଳ ଯେଉଁଟା ଅଛି ସେ ଏବେ ଶାଗ ଫାଗ ଭାଜିଲେ ସେ ଖାଇବେ। ମୋର ତ ଆଜି ଦିନମାନ ପୁରା ଉପବାସ, କିଛି ଖାଇବି ନାହିଁ। ମୋତେ ଭାରି ଭୋକ ହେଲାଣି। କାଲି ସନ୍ଧ୍ୟାବେଳେ ମୁଁ ଦୁଇଟା ଭାତ ଖାଇଥିଲି, ଗରମ ଭାତ। ଆଉ ଆଜି ସାରାଦିନ କେମିତି ଉପବାସ ରହିବି? ତାପରେ ଯେଉଁ ଖରା ଦିନ, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ସକାଳୁ 4:30ରୁ ଉଠିକି ଦୁନିଆ କାମ କରିସାରିଲା ପରେ ମୁଁ ବ୍ରସ୍ କରିସାରିଲେ ମୋତେ ଭୋକ ଲାଗିବ। ବ୍ରସ୍ ଯେତେ ପର୍ଯ୍ୟନ୍ତ ନ କରିଛି ମୋତେ ଭୋକ ଲାଗିବନି। ଆଜି ଦିନ ସାରା କେମିତି ରହିମି ମା? ସ୍ପ୍ରାଇଟ୍ ଆଣିକି ପିଇବି ଖାଲି, ଆଉ କିଛି ଖାଇବି ନାହିଁ। ଆଉ ଖାଇଲା ବେଳକୁ ସନ୍ଧ୍ୟା ବେଳକୁ ଚନ୍ଦ୍ର ପୂଜା କରିକି ତାପରେ ଖାଇବି। ଭୋକ ଲାଗିଲାଣି ଭାରି ଜୋର, ପେଟଟା ଖାଲି ମଶା ଦୌଡ଼ୁଛନ୍ତି ମୋର। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ହାଣ୍ଡିଆ ଟିକେ ଉଜାଡ଼ି ଧୋଇ ଧାଇ ଦେଇକି ଭାତ ଆଣି ଯୋଗାଡ଼ ଯୋଗାଡ଼ି କରେ। ଆମର ତ ଦୁକା ଚୁଲି। ଆଉ ସାଙ୍ଗମାନେ, ଆଜି ଭାରି ଜୋର ଗୁଳୁ ଗୁଳୁ ଗରମ ହେଉଛି, ଯେମିତି ଲାଗୁଛି ଆଜି ଅଂଶୁଘାତ ହେଇଯିବ କି ସେମିତି, ମାନେ ଗୁଳୁ ଗୁଳୁ ଗରମ ହେଉଛି। ତାପରେ ଚୁଲି କତିରୁ ଆସିଲି ରୋଷେଇ କରିକି, ଏଇଠି ମାନେ କ'ଣ କରିବା, ଲାଇଟ୍ଟାକୁ ଜଳେଇ ଦେଲେ ନା, ମାନେ ଫ୍ୟାନ୍ ଚାଲୁଛି, ମୋ ଦେହରୁ ଝାଳ ବାହାରୁଛି, ଜମାରୁ ବନ୍ଦ ହେବା ନାହିଁ। ଦେହଟା ବହୁତ ଖରାପ ଖରାପ ଲାଗୁଛି। ମାନେ ଉପବାସ ଦିନ, ମାନେ ଉପବାସ ନା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଟିକେ ଲାଇଭ୍ ଯିବି, ଲାଇଭ୍ରୁ ଆସେ ତାପରେ। ସାଙ୍ଗମାନେ, ଭାରି ଜୋର ଆମ ଏଣିକି ଘଡ଼ଘଡ଼ି ବର୍ଷା ମାନେ ଆରମ୍ଭ ହେଇ ଆସିଲାଣି। ମୁଁ ରୋଷେଇ କରୁଥିଲି ଆଉ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିକି ପଳେଇ ଆସିଲି। ଆଉ ଦେହ ଟିକେ ଭଲ ଲାଗୁନି, ସାରାଦିନ ଉପବାସ ରହିଥିଲି ନା। ଆଉ ଟିକେ ଶୋଇବି ଫ୍ୟାନ୍ ଟିକେ ପାଖରେ। କରେଣ୍ଟ ନଥିଲା, କରେଣ୍ଟ ହିସାବରେ ଆସିଲା। ଆଉ ଏବେ ଟିକେ ଶୋଇବି, ତାପରେ ହେଲା ଖାଇସାରିଛି, ରୋଷେଇ କଲି। ମା କହିଲେ ଖାଇନେ, ଖାଇନାଉ ସକାଳୁ ସେଠି ଆଉ ଖାଇନେ। ମୁଁ ଖାଇସାରିଲା ପରେ କାହିଁକି ପ୍ରବଳ ନିଦ ଲାଗୁଛି। ହବ ତ ଲାଇଭ୍ ଯିବି, ନହେଲେ ନାହିଁ ଶୋଇବି। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ତାପରେ ଜଲ୍ଦି ଟିକେ ଶୋଇଲେ ଜଲ୍ଦି ଉଠିବାକୁ ପଡ଼ିବ। ପୁଅ ଝିଅ 2 ଜଣ ଟିଉସନ୍ ଯାଉଛନ୍ତି, ଆଉ ସେଇଥିପାଇଁ ଆଉ ସକାଳୁ ସକାଳୁ ନିଦ ବି ଏତେ ଇଏ ହେଉନି, ଲେଟ୍ରେ ଶୋଇଲା ବେଳକୁ, କାହିଁକିନା ଲାଇଭ୍ କରୁଛି, ଲେଟ୍ ହେଇଯାଉଛି ନା, ତାପରେ ସେଥିପାଇଁ ମାନେ ସକାଳୁ ନିଦ ଭାଙ୍ଗୁନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ଦେହଟା ଜମାରୁ ଭଲ ଲାଗୁନାହିଁ, ମାନେ କିଛି କରିବାକୁ ଇଚ୍ଛା ହେଉନି। ସବୁ ତ ମୁଁ ଆଜି ଏକା କରିଛି, କିଛି ନ କରିଛି ବୋଲି କିଏ କହିବେନି, ସବୁ କାମ ଏକା ଏକା କରିଛି। ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ନିଦ ଏତେ ଜୋରେ ମୋତେ ଆସିଲାଣି, ଆଉ ମୁଁ କଥା ବି କହିପାରୁନି ଠିକ୍ସେ। ଝିଅ ଟିକେ ଘଷି ଦେଉଥିଲା, କ'ଣ ମୁଁ ନିଦରେ କହୁଛି, ସିଏ ମୋତେ କହୁଛି କ'ଣ ମମି ତମେ କହୁଛ। ଆଉ ତାପରେ ବର୍ଷା ହେଉଛି, ଗରମ ପ୍ରବଳ ହେଉଥିଲା, ବିଛଣାରେ ଟିକେ ବିଞ୍ଚି ହେଉଥିଲି। ତାପରେ କରେଣ୍ଟ ଆସିଲା, ଭଲ ଥଣ୍ଡା ହାୱା ଦେଲାଣି, ଯାଉଛି ଶୋଇପଡ଼ିବି। ଠିକ୍ ଅଛି ସାଙ୍ଗମାନେ, ବେଶୀ ଭିଡ଼ିଓଟି ବଡ଼ କରିବା ନାହିଁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ କହୁଥିବେ ବର୍ଷା ଏତେ ଜୋରେ ପଡ଼ୁଛି ନା କ'ଣ? ନାଇଁ ନାଇଁ ସାଙ୍ଗମାନେ, ଆମର ଫ୍ୟାନ୍ ଚାଲୁଛି ତ ସେଇଥିପାଇଁ ସେ ଆବାଜଟା ଏମିତି ହେଉଛି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you, tata, bye bye.